ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଓଡ଼ିଶାରେ ପ୍ରଥମ ଥର ପାଇଁ କୋରିଆନ ସଂସ୍କୃତି ଓ ପରମ୍ପରାର ପ୍ରତୀକ କେ ପପ୍ ଡ୍ୟାନ୍ସର ୱାର୍କସପ୍। ରାଜଧାନୀ ଭୁବନେଶ୍ୱରର ସର୍ବବୃହତ୍ ଶିକ୍ଷାନୁଷ୍ଠାନ କିଟ୍ କ୍ୟାମ୍ପସ୍ ମଧ୍ୟରେ ଚଳିତ ମାସ 14 ତାରିଖରେ ମିସ୍ ଡୋନାଲିଙ୍କ ଦ୍ୱାରା ଆୟୋଜିତ ହେବାକୁ ଯାଉଛି କୋରିଆନ ସଂସ୍କୃତି ଓ ପରମ୍ପରାର କେ ପପ୍ ଡ୍ୟାନ୍ସର ୱାର୍କସପ୍, ଯାହାକି ଭାରତ ତଥା ଓଡ଼ିଶାର ନୃତ୍ୟ ତାରକାମାନଙ୍କ ପାଇଁ ଏକ ନୂତନ ଆଶାର ଆଲୋକ ସୃଷ୍ଟି କରିପାରିବ ବୋଲି କୁହାଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆୟୋଜକ। ଅମୂଲ୍ୟ ଜେନାଙ୍କ ରିପୋର୍ଟ, ଟୁଡେ ଫ୍ଲାସ୍ ନ୍ୟୁଜ୍।
ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦେବାଶ୍ରିତା ମହାନ୍ତି। ମୁଁ A to Z global ଭେଞ୍ଚର୍ସର ପ୍ରୋପାଇଟର। ତା ଦେହରେ ମୁଁ ମଲ୍ଟିଟାସ୍କିଂ କରେ, ଲାଇକ୍ ମୋର ରିଅଲ୍ ଇଷ୍ଟେଟ୍ ଅଛି, ମିଡ଼ିଆ ଲାଇନ୍ ଅଛି, ଗାର୍ମେଣ୍ଟସ୍ ଅଛି, ଇଭେଣ୍ଟସ୍ ଅଛି ଆଣ୍ଡ ଟେଲିକମ୍ ଇଣ୍ଡଷ୍ଟ୍ରି, ପେଟ୍ରୋଲିୟମ୍ ସବୁ ମୁଁ କରେ, ଫ୍ରିଲାନ୍ସିଂ।
ହଁ, ଏଇ ଯୋଉ ୱାର୍କସପ୍ ହେଉଛି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ୱାର୍କସପ୍ଟା ହେଲା, basically this is the first time K-pop workshop in Odisha. We are promoting Korean culture here and ସେଟା ମୋ ଝିଅ ଡୋନାଲି, ଯିଏକି ମାନେ ତାର ଗୁଡ୍ ନେମ୍ ହେଲା ଆଶ୍ଲେଷ ଆୟୁଷ୍ମତି, but social media and officially ତାକୁ ସବୁ ଡୋନାଲି ନାଁରେ ଜାଣିଛନ୍ତି। So this workshop is organized by her and she is a K influencer under Korean Ministry of Culture, Sports and Tourism. So ସିଏ ତାଠୁ ମାନେ ମୋଠୁ ବେଟର୍ ଆହୁରି କହିପାରିବ what she is dreaming at. So we are doing it for the first time in Odisha.
କୋଉ କୋଉ ଜିଲ୍ଲାରୁ ସବୁ ପାର୍ଟିସିପେଟ୍ କରୁଛନ୍ତି?
ଅଲ୍ ଆକ୍ରସ୍ ଦି ଓଡ଼ିଶା ସବୁ ଆସୁଛନ୍ତି। ଆଉଟସାଇଡ୍ ଓଡ଼ିଶା ବି କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ ପିଲା ଆମକୁ କଣ୍ଟାକ୍ଟ କରିଛନ୍ତି, ରେଜିଷ୍ଟ୍ରେସନ ବି କରିଛନ୍ତି। ସୋ ଅନ୍ 14 December 2025ରେ in KIIT University we are doing that.
안녕하세요 여러분, 저는 도날리입니다. Hi everyone, ଜୟ ଜଗନ୍ନାଥ। ମୁଁ ହେଉଛି ଡୋନାଲି and ମୁଁ ଅର୍ଗାନାଇଜ କରୁଛି ଓଡ଼ିଶାର first ever K-pop dance workshop. And ମୁଁ also K Influencer 2025 under Korean Ministry of Culture, Sports and Tourism, ଯୋଉଠିକି ଆମେ କୋରିଆନ କଲଚରକୁ ପ୍ରମୋଟ କରୁ through social media, events and everything.
କ'ଣ ସବୁ ସେଇ ଯୋଉ ଅର୍ଗାନାଇଜ କରୁଛନ୍ତି ଏଥର କିଟ୍ରେ ୱାର୍କସପ୍, କ'ଣ ସବୁ ସେଟା କେମିତି ହେବ?
ସୋ ଆକ୍ଚୁଆଲି ମୁଁ ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ବହୁତ ସାରା କେପପ୍ ୱାର୍କସପ୍ ଆଟେଣ୍ଡ କରିଛି। ଇନଫ୍ୟାକ୍ଟ ମୋର ଦିଲ୍ଲୀରେ ରହିବାର ମେନ୍ ମୋଟିଭ୍ ହିଁ କେ କଲଚର, ତାକି ମୁଁ ଇଭେଣ୍ଟସ୍ ଆଟେଣ୍ଡ କରିପାରିବି, ଲାଇକ୍ ରଙ୍ଗ ଦେ କୋରିଆ ହେଲା କି କେ ଟାଉନ୍ ହେଲା, କେ ଫେଷ୍ଟିଭାଲ ହେଲା, everything related to Korean culture is based in Delhi. ତ ମୋତେ ଦରକାର କି ସବୁବେଳେ ସମସ୍ତେ ଦିଲ୍ଲୀ କାହିଁକି ଯିବେ, ଦିଲ୍ଲୀ କି ମୁମ୍ବାଇ ହିଁ କ'ଣ ପାଇଁ ରହୁ, ଓଡ଼ିଶା କ'ଣ ପାଇଁ ରହୁ? ଆଣ୍ଡ ଓଡ଼ିଶାରେ ଏମିତି ନୁହଁ କି ଫ୍ୟାନ୍ସ ନାହାନ୍ତି, ବହୁତ ଫ୍ୟାନ୍ସ ଅଛନ୍ତି, ବହୁତ ଫ୍ୟାନ୍ସ ବାହାରୁଛନ୍ତି। ତ ଆମେ ଚାହୁଁଛୁ କି ସେଠି ଯାହା ଆମେ ଯାଉଛୁ କି ସମସ୍ତେ ଏଠୁ ଯାଉଛନ୍ତି ବାହାରକୁ ଆଟେଣ୍ଡ କରିବାକୁ, ଏଠିକି ବି ଆସନ୍ତୁ, ଓଡ଼ିଶାକୁ ବି କଲଚର ଆସୁ, ଓଡ଼ିଶାକୁ ବି ରେକଗ୍ନାଇଜେସନ୍ ମିଳୁ। ଓଡ଼ିଶା ବି ଏବେ ବହୁତ ଗ୍ରୋ କରୁଛି, ତ ଓଡ଼ିଶାରେ କାହିଁକି କିଛି ହେବନି? ତ ଏଇଟା ହେଲା ଫାର୍ଷ୍ଟ ଇନିସିଏଟିଭ୍, ଯୋଉଟା ହେଲା ୱାର୍କସପ୍। ୱାର୍କସପ୍ରେ ଆମେ କୋରିଆନ କୋରିଓଗ୍ରାଫର ବନ୍ୟଙ୍ଗ ପାର୍କକୁ ଡାକୁଛୁ, ଯିଏକି ଆକ୍ଚୁଆଲି ୱାନ୍ ମିଲିୟନ ଷ୍ଟୁଡ଼ିଓର କୋରିଓଗ୍ରାଫର। ସେ ବହୁତ ହି ପପୁଲାର, ସେ ବହୁତ ସାରା ପ୍ରୋଜେକ୍ଟରେ କାମ କରିଛନ୍ତି ଆଣ୍ଡ ତାଙ୍କୁ ଓଡ଼ିଶା ଆଣିବା ଇନ୍ ଇଟସେଲ୍ଫ it's like କି ବହୁତ ଟଫ୍ କାମ ଥିଲା, ଯୋଉଟାକି ଆମେ କରିଲୁ। ଆଣ୍ଡ ହୋପଫୁଲି ଆପଣଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟାରେ ସବୁ ଭଲ ଭଲ ହେଇଯାଉ। ତ ଏଥିରେ ଲୋକ ଆସିବେ, ତାଙ୍କଠୁ ଶିଖିବେ, ଡାନ୍ସ କରିବେ, ଦେନ୍ ତାଙ୍କ ସହିତ ଫଟୋଜ, ଭିଡ଼ିଓ ନେବା। ଆଣ୍ଡ ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍, ମାନେ ଆଗକୁ ଯାହା ବି କେ କଲଚର ଆସିବ, this workshop is just the beginning, ଯୋଉଟାକି ଆମେ ଏବେ ମଞ୍ଜି ପୋତୁଛୁ, ସେଇଟା ଗଛ ହବା ଯାଏଁ ଆମକୁ ତା ଦେହରେ ଆହୁରି ଜିନିଷ ଆଡ଼୍ କରିବାର ଅଛି।
କୁଆଡ଼େ କୁଆଡ଼େ ସବୁ ପିଲାମାନେ ଆସୁଛନ୍ତି, ରେଜିଷ୍ଟ୍ରେସନ ହେଇଛି?
ତ ମୋଷ୍ଟଲି ଆମର ଟାର୍ଗେଟ୍ ଅଡ଼ିଏନ୍ସ ଥିଲା କି ଆମେ ଓଡ଼ିଆ ଲୋକକୁ ଟାର୍ଗେଟ୍ କରିବୁ, ବଟ୍ ଥ୍ୟାଙ୍କଫୁଲି ମାନେ ହାଇଦ୍ରାବାଦରୁ, କୋଲକାତାରୁ, ଇଭେନ୍ ବାଙ୍ଗାଲୋରରୁ କଲ୍ ଆସୁଛି କି ଆମେ ଆସିବାକୁ ଚାହୁଁଛୁ ଆଣ୍ଡ ସେମାନେ ରେଜିଷ୍ଟର ବି କରିସାରିଛନ୍ତି। ତ ବାଙ୍ଗାଲୋର, ହାଇଦ୍ରାବାଦରୁ ବି ମଧ୍ୟ ଲୋକ ଆସୁଛନ୍ତି।
ଏଇଟା କୋଉଠି ହେଉଛି, କେବେ ହେବ?
ଏଇଟା ଆମର ହେଉଛି 14 ଡିସେମ୍ବରରେ କିଟ୍ ୟୁନିଭର୍ସିଟିରେ, କ୍ୟାମ୍ପସ୍ 12 OAT, ଯୋଉଟା ହେଲା ଓପନ୍ ଏୟାର ଥିଏଟର, ସେଇଠି ହେଉଛି ଦିନ 12ଟାରେ।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। Today Flash News. Hi friends, please like, share and subscribe Today Flash News. Bye bye. Today Flash News.